Hi friends, good morning. ଏବେ ଆମେ ଦିଦିଙ୍କ ଶାଶୁ ଆସିଛୁ। ତାଙ୍କ ଘରେ କ'ଣ ଅଛି?
ପୂଜା ଅଛି ଆଜି।
ପୂଜା ଅଛି। ଆମ ଦିଦିଙ୍କ ଦେହ ତ ଭଲ ନାହିଁ, ଶୋଇଛନ୍ତି। ଦେଖନ୍ତୁ, ଫଟୋ ଦେଖାଉଛନ୍ତି।
ହ୍ୟାଲୋ।
ଆଜ୍ଞା ମାଉସୀ।
Good morning.
ଦେଖିନି।
ଆଜ୍ଞା, ଅଛି।
ଦିଦିଙ୍କ ଦେହ ଭଲ ନାହିଁ, ସେଥିଲାଗି ମୁଁ ମତେ ଆଜି ଗୁଡ଼ ବନେଇବା ପାଇଁ ପଡ଼ୁଛି।
ମୋର ଟିକେ ଭଲ ନାହିଁ, ଆଉ କ'ଣ କରିବା? ମୋ ପୁଅକୁ ଆସି କହିବ ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ କହିଦେଲ ବାବା।
ହଁ, ଗୁଡ୍ ମର୍ଣ୍ଣିଂ।
ହାଏ ହାଏ କରିଦିଅ, ହାଏ କରିଦିଅ।
ଭାଇ।
ବାବା, ହାଏ କରିଦିଅ। ହାଏ, ଗୁଡ୍ ମର୍ଣ୍ଣିଂ। ଆଜି ମୋ ବାବୁର ମୁଡ୍ ଭଲ ନାହିଁ, ଏରୋପ୍ଲେନ୍ ଦେଖିପାରୁନି ନା ଏଠି ଭଲ ନାହିଁ। ଦିଦିଙ୍କୁ ବି ଭୋକ କଲାଣି। ଦେଖନ୍ତୁ, ଭୁବନେଶ୍ୱରରେ ସିନା ମୋତେ ଭୋକ ଲାଗେନି, ମୋ ପଟରେ ତାଙ୍କୁ ଭୋକ ଲାଗୁଛି।
କିଏ ଖାଇବେ ଆସନ୍ତୁ। କିଏ ଖାଇବେ? କାହାକୁ ପସନ୍ଦ?
ଏଟା କର୍ନ ଦଉନା ଦିଅ। ମୋ ବା ଗୁନୁ ମାଗୁଛି, ଦଉନା ଦିଅ, ଦଉନା ଦିଅ। ହଁ।
ନେ। ଆମେ ମା ପୁଅ ବସି ସବୁ। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି? ଆଜି ତ ସଣ୍ଡେ, ପୁରା ମଜାମସ୍ତି, ପୁରା ଧୁମ୍ ଧୁଳା ଉଡ଼ିବ ଆଜି ନନଭେଜ୍ ପୁରା। ଆମେ ତ ଖାଉନୁ, ଆମର ଅଲଗା। ଆଉ ଦେଖେଇବେ ଆଜି କ'ଣ କ'ଣ ଆଜି ଆମର ଆଇଟମ୍ ହେଇଛି। ଆମର ମନ୍ଦିରରେ ଯେହେତୁ ରୋଷେଇ ହେଉଛି, କ'ଣ କ'ଣ ଆଇଟମ୍ ହେଉଛି ଆଜି ଆପଣ
ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆଜି ପରିବା କଟାକଟି ଚାଲିଛି ଏବେ, କାହିଁକି ନା ପୂଜା ସେପଟେ ଆଦିତ୍ୟ ନାରାୟଣ ପୂଜା ଚାଲିଛି ତ ମାମାଙ୍କ ପାଇଁ। ତ ଦେଖନ୍ତୁ, ଆଜି ମୁଁ ପୂଜା ମାନେ ଭିଡ଼ିଓଟା ହିଁ ଆପଣଙ୍କୁ ଦେଖାଉଛି।
ଦେଖନ୍ତୁ, ସେଇଟା ବନ୍ଦ କରିଦିଅ, ସେଇଟା ବନ୍ଦ କର। ଆଉ ଟିକେ।
ଆଜ୍ଞା, କିଛି କହିବେ? ଏପର୍ଯ୍ୟନ୍ତ ଗାଧେଇ ନାହାନ୍ତି ଆପଣ।
ତ ଦେଖନ୍ତୁ ଫ୍ରେଣ୍ଡ, ସେପଟେ ଆମର ପୂଜା ଚାଲିଛି। ତ ମୋ ସାନ ଯା ଆଉ ଦିଅର ପୂଜାରେ ବସିଛନ୍ତି, କାହିଁକି ନା ଆଜି ଟିକେ ମୋର ପ୍ରୋବ୍ଲେମ୍ ହେଇଯାଇଛି, ତ ମୁଁ ବସିପାରିଲିନି, ତ ହଜବେଣ୍ଡ ବି ବସିପାରିବେନି, ତ ସେଥିଲାଗି ସାନ ଦିଅର ଯା ବସିଲେ। ତ ଆମର ପୂଜା ହେଉଛି, ଦେଖନ୍ତୁ। ଏପଟେ ଦେଖନ୍ତୁ, ମୋ ପୁଅ, ତା ଦାଦା ଆଉ ତା ବାପା କେମିତି ବଲ୍ରେ ଖେଳୁଛନ୍ତି। ତ ସେପଟେ ପୂଜା ଚାଲିଛି, ଆଙ୍କର ଏପଟେ ଖେଳ ଚାଲିଛି, ମସ୍ତି ଚାଲିଛି। ତ ଆଜି ରୋଷେଇ ବି ନାହିଁ। ତ ଦେଖିଥିବେ ମୋ ଭିଡ଼ିଓରେ ଯେ ପରିବା କଟାକଟି ହେଉଛି। ତ ଆମେ ମନ୍ଦିରରେ ଆଜି ରୋଷେଇ ଅଛି, ତ ସେପଟେ ହିଁ ରୋଷେଇ ହେବ। ତ ଏଠି ସମସ୍ତେ ବସି ଘରେ ଖଟି କରୁଛନ୍ତି। ଆଉ ଦେଖନ୍ତୁ, ଏପଟେ ପୁରା ମିଟିଂ ବସିଯାଇଛି। ଇଏ ମାଉସୀ, ତ ଇଏ ଅପା ମାନେ ପିଇସୀ ମା, ଇଏ ହେଉଛନ୍ତି ମାମା, ଇଏ ହେଉଛନ୍ତି ବାବା। ତ ମାମାଙ୍କ ପାଇଁ ହିଁ ହେଉଛି ଆଦିତ୍ୟ ନାରାୟଣ ପୂଜା। ତାଙ୍କର ଟିକେ ଗ୍ରହ ଭଲ ନାହିଁ, ତ ସେଥିଲାଗି ଆଦିତ୍ୟ ନାରାୟଣ ପୂଜା ହେଉଛି। ଆପଣମାନେ ତ ସମସ୍ତେ ଜାଣିଥିବେ ଆଦିତ୍ୟ ନାରାୟଣ ପୂଜା କ'ଣ, କାହିଁକି ହୁଏ। ସୂର୍ଯ୍ୟଙ୍କ ପୂଜା ତ ସେଥିପାଇଁ ହେଉଛି। ଆକ୍ଚୁଆଲି ଏଠି ମାମା ବସିବା କଥା, କିନ୍ତୁ ସେ ରହିପାରିବେନି, କାହିଁକିନା ଯେହେତୁ ତାଙ୍କର ସେ BP patient, ତ ସେ ରହିପାରିବେନି, ତ ଏତେ ସମୟ ବସି ବି ପାରିବେନି। ସେଥିଲାଗି ଯା ଆଉ ଦିଅର ବସିଲେ ପୂଜାରେ। ତ ପୂଜା ଚାଲିଛି ଦେଖନ୍ତୁ। ତ ମୁଁ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସବୁକିଛି ଦେଖେଇ ପାରିନି, ତ ସେଥିପାଇଁ ମୁଁ ଦୁଇଟା ଭିଡ଼ିଓ ବନେଇଛି, କାହିଁକିନା ଏଇଟା କେବଳ ପୂଜାର ଭିଡ଼ିଓ। ତ ହୋମ ଷ୍ଟାର୍ଟ ବି ହେଇନି ହୋମ। ତ ଦେଖନ୍ତୁ, ଇଏ ହେଉଛି ମୋ ପୁତୁରା, କୁନି ପୁତୁରା ମୋର। ସିଏ ବି ବସି ପଡ଼ିଛି, କାହିଁକିନା ତା ବାପା ମାମା ବସିଛନ୍ତି ଯେହେତୁ ସିଏ ବି ବସି ପଡ଼ିଛି। ତ ଇଏ ପୂଜା ଘରେ ହେବା ବହୁତ ବଢ଼ିଆ, ବହୁତ ଭଲ। ଘରେ ହେବା ଭାଗ୍ୟରେ ଥିଲେ ମାନେ କୁହନ୍ତି ପୂଜାରେ ବସିବା ପାଇଁ ସୁଯୋଗ ମିଳେ। ତ ହୁଏତ ମୋ ଭାଗ୍ୟରେ ନାହିଁ, ତ ଠିକ୍ ଅଛି, ଫିର୍ ବି ସେମାନେ ବସିଲେ ମୋତେ ବହୁତ ଖୁସି ଲାଗିଲା। ତ ଦେଖନ୍ତୁ, ଏବେ ପୂଜା ଚାଲିଛି ମୋର।
ଦେଖନ୍ତୁ ଫ୍ରେଣ୍ଡସ୍, ମୋ ହଜବେଣ୍ଡ ଆଉ ମୋ ପୁଅ ଆସିଲେ। ତ
ଗୁଣ୍ଡ ନମ ନମ।
ମୋ ପୁଅ ତ କାଖରୁ ବି ଓହ୍ଲାଉନଥାଏ, କିନ୍ତୁ ତାକୁ ଦେଖିବାକୁ ବହୁତ ଭଲ ଲାଗୁଥାଏ, କାହିଁକିନା ହୁଳହୁଳି ପଡ଼ୁଛି, ଶଙ୍ଖ ବାଜୁଛି, ତ ପୂଜା ହେଉଛି। ତାକୁ ପୂଜା ବହୁତ ପସନ୍ଦ, କିନ୍ତୁ ସେ ଟିକେ ଡରି ଯାଉଛି, କାହିଁକିନା ସେ ନିମାପଡ଼ା ଟିକେ ଡରିଯାଏ, ଛୋଟ ପିଲା ତ। ତ ସେ ବାପା ପୁଅ ବସିକି ଏଠି ଖେଳିଲା, ମାନେ ସେ ଖେଳିଲା ଖେଳିଲା ସେଇଠି। ତ ସେଇଠି ପୂଜା ବି ହେଉଥାଏ। ତ ମୁଁ ଭଏସ୍ଟା କ୍ଲିଅର୍ କାଟିନି, ଭଏସ୍ ମାନେ ମୁଁ ପଛରେ ବି ଭଏସ୍ ଦେଇଛି, କାହିଁକି ନା ମୁଁ କିଛି ବି ମ୍ୟୁଟ୍ କରିନି, ତ ଆପଣ ଶୁଣିପାରିବେ। କିନ୍ତୁ ସବୁ ମାନେ ମନେ ରଖିଥିବେ, କିଛି ଗୋଟେ ମନ୍ତ୍ର ପାଠ କଲେ କିଛି ଯଦି ଆପଣଙ୍କ କାନରେ ବାଜୁଛି, ବହୁତ ଭଲ। ମାନେ ମୁଁ ଏଇଟା ମାନେ କି ହୁଏତ ଆମ ଭାଗ୍ୟରେ ଥିଲା କିଛି ମନ୍ତ୍ର ଶୁଣିବାର, ତ ବହୁତ ଭଲ ଏଇଟା ଶୁଣିଲେ। ଆଉ ଆଦିତ୍ୟ ନାରାୟଣ ମନ୍ତ୍ର ତ ବହୁତ, ସକାଳୁ ଯଦି ଆପଣ କିଛିଟା ବି ତା'ର ପଢ଼ନ୍ତି, ତ ଆପଣଙ୍କୁ ନିହାତି ଶାନ୍ତି ଲାଗିବ ଦିନ ସାରା। ମୁଁ ତ ଜାଣିନି, ବଟ୍ ମୋ ଶ୍ୱଶୁର କହୁଥିଲେ କି ବହୁତ ଭଲ ଲାଗେ ସୂର୍ଯ୍ୟଙ୍କ ମନ୍ତ୍ର ପଢ଼ିଲେ। ତ ଦେଖନ୍ତୁ, ମୋ ଭିଡ଼ିଓରେ ଆଜି ମୁଁ ପୂଜା ଭିଡ଼ିଓଟା ହିଁ ଛାଡ଼ିଛି, ପୂଜାର ହିଁ ସବୁ କିଛି ଦେଖେଇଛି। ତ ଆପଣ ଆର ସେକେଣ୍ଡ ପାର୍ଟ ବି ଦେଖିପାରିବେ ପୂଜାର, କାହିଁକିନା ଏଇଟା ଏଥିରେ ତ ଏଇଟା ରହୁଛି ଆମ ଘର ସାଇଡ଼୍ରେ ମନ୍ଦିର, ରାଧାକୃଷ୍ଣଙ୍କ ମନ୍ଦିର। ଏଇଠି ହିଁ ରୋଷେଇ ହେଉଛି। ତ ମୋ ହଜବେଣ୍ଡ ଆଉ ମୋ ପୁଅ ଆସିଛନ୍ତି ତ ଦର୍ଶନ କରିବାକୁ। ଦେଖନ୍ତୁ ଆପଣ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ତ ପୁରା ସୁନ୍ଦର ଦେଖାଯାଉଛନ୍ତି। ମୁଁ କେବେ ଦେଖିନି, ମୁଁ ବୋହୂ ହେଇକି ଆସିଛି ସତ ଘର ପାଖରେ, ବଟ୍ ମୁଁ ଦେଖିନି କିନ୍ତୁ।
ଆଜ୍ଞା, ମୁଁ ଜାଣିନି ଦେଖ।
ହୁଏତ ମୋ ଭାଗ୍ୟରେ ନାହିଁ ଠାକୁରଙ୍କୁ ଦେଖିବା। ତ ଦେଖନ୍ତୁ, ମୋ ଶ୍ୱଶୁର ଏଠି ବସିଛନ୍ତି, ଯେହେତୁ ରୋଷେଇ ହେଉଛି ଏଠି ତ ବସିଛନ୍ତି। ତ ମୁଁ ପୁରା କ୍ଲିଅର୍ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଭଗବାନଙ୍କୁ। ମୁଁ ଜାଣିଛି ସମସ୍ତେ ଭଗବାନଙ୍କୁ ବିଶ୍ୱାସ କରନ୍ତି, ଭକ୍ତି କରନ୍ତି। ତ ଦେଖନ୍ତୁ ଭଗବାନଙ୍କୁ କେମିତି ଦେଖାଯାଉଛନ୍ତି। ପୁରା ମନ ମୋହି ନେଇଯାଉଛନ୍ତି କାଳିଆ ଠାକୁର। ପୂଜା ସରିଯାଇଛି, ତ ସରିନି, ବଟ୍ ହୋମ ହେଇନି, କିନ୍ତୁ ମାନେ ତା ପୂର୍ବର ପୂଜାଟା ସରିଗଲା, ଏବେ ହୋମ ଆରମ୍ଭ ହେବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ଏବେ ସରିଯାଇଛି ଆମ ପୂଜା, ତ ପୂର୍ଣ୍ଣାହୁତି ଦିଆହେଉଛି। ତ ସମସ୍ତେ ଧୂପ ଜଳ ଧରି ଠିଆ ହେଇଛନ୍ତି, ହୋଲ୍ ଫ୍ୟାମିଲି ଆମର ଠିଆ ହେଇଛନ୍ତି ଧୂପ ଜଳ ଧରି ସମର୍ପଣ କରିବା ପାଇଁ ଅଗ୍ନି ଦେବତାଙ୍କୁ। ଦେଖନ୍ତୁ, ଯିଏ ଜାଣିବାକୁ ଇଣ୍ଟରେଷ୍ଟ ଅଛନ୍ତି କି ଆଦିତ୍ୟ ନାରାୟଣ ପୂଜା ମାନେ କାହିଁକି କରାଯାଏ, ତ ପ୍ଲିଜ୍ କମେଣ୍ଟ ବକ୍ସରେ ମୋତେ କ୍ୱେଶ୍ଚିନ୍ ପଚାରିପାରିବେ। ତ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦେବେ, ତାକି ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ନିହାତି କରିଦେବେ। ତ ଦେଖନ୍ତୁ, ଆମର ପୂଜା ଫାଇନାଲି କମ୍ପ୍ଲିଟ୍ ହେବାକୁ ତ ସମସ୍ତେ ଏଠି ଠିଆ ହେଇଛନ୍ତି।
କାଖ କରୁନ ନା, ହାତ ଫୁଟି ଯାଉଛି ନା। ସରି, ତମେ କାଖ କରିପାରିବନି।
ସମସ୍ତଙ୍କୁ ଦେଖଉଛି, ସମସ୍ତେ ବସିଛନ୍ତି, ସରି, ଠିଆ ହେଇଛନ୍ତି। ତ ମାମା ପୁଅକୁ ଧରି ଠିଆ ହେଇଛି, ମୋ ହଜବେଣ୍ଡ ଠିଆ ହେଇଛନ୍ତି, ମାମା, ବାପା, ଅପା, ମାଉସୀ, ମଉସା ସମସ୍ତେ ଠିଆ ହେଇଛନ୍ତି, ହୋଲ୍ ଫ୍ୟାମିଲି ଠିଆ ହେଇଛନ୍ତି। ଦେଖନ୍ତୁ, ପୂର୍ଣ୍ଣାହୁତି ମାନେ ଦେଇଦେଲେ ସମସ୍ତେ।
ଅଛି ତ ସମସ୍ତେ ଖାଇବୁ। ଦେଖନ୍ତୁ, ଏବେ ପୂଜା ସରିଲା ପରେ ସମସ୍ତେ ମୁଣ୍ଡିଆ ମାରିକି ଘରକୁ ଆସିଲୁ।
ଆସିଗଲେ ପୂଜା ସାରିକିରି। ଦେଖନ୍ତୁ କ'ଣ ହେଲା, ତାକୁ ମୁଣ୍ଡିଆ ମରେଇଲୁ?
ଆଜ୍ଞା।
ତାକୁ ଛାଡୁଛି, ତଳେ ଚାଲୁ, ସେ ଚାଲିବ, ତାକୁ ଛାଡ଼ ଚଳି।
କ'ଣ ମୋତେ କହୁଥିଲ?
କ୍ୟାମେରାଟାକୁ ଧରି, ପୁଅଟାକୁ ଧରିବ, କୌଣସି ଦେଖିପାରୁନି କହୁଛି।
କ'ଣ କରିବି? ଆରେ ଦେଖନ୍ତୁ, ସବୁ ପୂଜାରେ ସୂତା ବାନ୍ଧୁଛନ୍ତି, ପୂଜା ସୂତା ସବୁ ବାନ୍ଧୁଛନ୍ତି ସମସ୍ତେ ହାତରେ। ମାମାଙ୍କ ବି ପୂଜା ହେଉଥିଲା। କାମନି କାମ।
ଚାଲ ବାବା।
ତମ ପୁଅ ଶାନ୍ତରେ ବସିବା ସେ ବଡ଼ କଥା। ନହେଲେ
ମୋ ପୁଅ ଜୀବନ ସେ ଆସିନି ପୂଜାରେ।
ନ
ସଞ୍ଜୁ ପଇସାଟା ପଡ଼ିଛି ତ?
ହଁ।
ମୁଁ
ସେପଟକୁ ଯାଉଛି।
ହ୍ୟାଲୋ, ଇଏ ହେଲା ମଜା। ଯିଏ ଧମକ ଦେବ ୟାକୁ କହିଦେବି। କାହିଁକି କହିଲ?
ତାଙ୍କର କେତେଟା ବେଳ ଦିଆ ହେଲା କି ତାଙ୍କର ନନା?
ନା, ମୁଁ ଭିଡ଼ିଓ ବନାଉଛି।
ଖାଇବା ପାଇଁ ଠିକ୍ ଅଛି। ପାଣି ଯାଉ ଯାଉ ଉପାସ ରହିବ, ରହିଲେ ଲାଭ କଣ?
ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ସବୁ ବସିକି ଏକାଠି ଖାଉଛୁ। ମୁଁ, ମୋ ଯା, ମାମା,
ସମସ୍ତେ ବସି ଏକାଠି ଖାଉଛୁ। ଆମର ସରିଗଲାଣି ପୂଜା ଅଲରେଡ଼ି।